ଖାଦ୍ୟ, ବସ୍ତ୍ର ଓ ବାସଗୃହ ମଣିଷର ମୌଳିକ ଆବଶ୍ୟକତା ଅଟେ। ଯଦି ଏପରି କିଛି ବି ସୁବିଧା କାହା ଜୀବନରେ ନଥାଏ, ତେବେ ସେ କିପରି ବଞ୍ଚିବ? ଯେତେବେଳେ ଭୋକ ହେବ, ସେ କ'ଣ ଖାଇବ, ରହିବ କେଉଁଠି? ଏହିପରି ଜଣେ ମହିଳା ଅଛନ୍ତି, ଯାହାଙ୍କ ନାଁ ହେଉଛି ପାର୍ବତୀ ସିଂ। ସେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକଣି ପଞ୍ଚାୟତର ସିଂପଡ଼ା ଗାଁରେ ରୁହନ୍ତି। ତାଙ୍କ ସ୍ୱାମୀ ଆଉ ଦୁନିଆରେ ନାହାନ୍ତି। ସେ ଯେଉଁ ଘରେ ରୁହନ୍ତି, ତାହା ଘର କି କୁକୁଡ଼ା ଭାଡ଼ି, ତାହା ଦେଖିଲେ ବି ଆପଣ ଅନୁଭବ କରିପାରିବେ। ଚାଳ ଛପର ଦୀର୍ଘଦିନ ହେଲା ହୋଇନି। ବସ୍ତ୍ର କହିଲେ ଶାଢ଼ୀର ରଙ୍ଗ ବି ନାହିଁ। ଖାଦ୍ୟ ଅଭାବ ଯୋଗୁଁ ସେ ଯାଇ ଧାନ ବିଲରେ ମୂଷା କାଟି ଛାଡ଼ି ଦେଇଥିବା ଧାନକୁ ସଂଗ୍ରହ କରି ଜୀବିକା ନିର୍ବାହ କରନ୍ତି। ଅନ୍ୟ ସମୟରେ ବିଲରୁ ମାଛ ଧରି ନଚେତ୍ ଶାଗ ତୋଳି ଜୀବନ ଅତିବାହିତ କରନ୍ତି। ଏହିପରି ଖବର ପ୍ରସାରିତ ହେବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପାର୍ବତୀ ମାଉସୀଙ୍କ ପାଇଁ 2 ମାସର ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଅନ୍ୟାନ୍ୟ ସାମଗ୍ରୀ ଯଥା ଶୀତ ବସ୍ତ୍ର, କମ୍ବଳ, ଶାଢ଼ୀ ଯୋଗାଇ ଦିଆଯାଇଛି। ତାଙ୍କ ଘରକୁ ପାଲ ପକାଇ ସମ୍ପୂର୍ଣ୍ଣ ଘୋଡ଼ାଇ ଦେଇଥିଲେ ଟ୍ରଷ୍ଟର କର୍ମକର୍ତ୍ତା। ଏସବୁ ଜିନିଷ ପାଇବା ପରେ ପାର୍ବତୀ ମାଉସୀ ଖୁସିରେ କହିଥିଲେ, ସତରେ ଜଗନ୍ନାଥଙ୍କ ଲୋକେ ମୋ ଘରକୁ ଆସିଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ବାର୍ତ୍ତା ଥିଲା, ହେ ମହାପ୍ରଭୁ ଜଗନ୍ନାଥ, ଆମ ସଂଗଠନକୁ ଏପରି ସଶକ୍ତ କର ଯେ ଆମେ ଏହିପରି ଦୁଃଖୀ ଓ ଅଭାବୀ ଲୋକମାନଙ୍କ ନିକଟରେ ପହଞ୍ଚି ସେବା ପ୍ରଦାନ କରିବୁ। ଆଜିର ଏ ସେବା କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନେ ହେଲେ ନିରାକର ତ୍ରିପାଠୀ, ପ୍ରଶାନ୍ତ କୁମାର ଦାସ, କାଳନ୍ଦୀ ମଲ୍ଲିକ, ବଳରାମ ଦାସ, ରିଳିଆ ସାହୁ, ସୁରେନ୍ଦ୍ର ଶତପଥୀ, ଦେବେନ୍ଦ୍ର କୁମାର ସାହୁ, ଶଶିକାନ୍ତ ବେହେରା, ବୈଭବ ମହାନ୍ତି ଓ ନିଗମ ସାହୁ। ମାର୍ଶାଘାଇରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆଜି ମହାକାଳପଡ଼ା କ'ଣ ପାଇଁ ଆସିଛନ୍ତି?
ଆଜି ମହାକାଳପଡ଼ାର ସିଂହପୁର ଆସିଥିଲୁ, ଯେଉଁ ସିଂହପୁରରେ କି ଆମ ଏ ପାର୍ବତୀ ମାଉସୀ ରହୁଛନ୍ତି। ଯଦି ଆମେ ତାଙ୍କର ବିଷୟରେ ଯେତେବେଳେ ଆମେ ଜାଣିଥିଲୁ ଯେ ସେ ମାଉସୀ ଖାଦ୍ୟର ତାଙ୍କ ପାଖରେ ଅଭାବ ଥିବାରୁ, ସେମିତି ଅସୁବିଧାରେ ଥିବାରୁ ମୂଷା ବିଲରେ ମୂଷା ଯେଉଁ ଧାନ ଛାଡ଼ି ଦିଅନ୍ତି, ସେ ଧାନରୁ ସେ ଧାନ ସଂଗ୍ରହ କରି ସଫା କରି ଆଣି ଚଳନ୍ତି ଏବଂ ନିଜ ପାଇଁ ଶସ୍ୟ ଗ୍ରହଣ ରଖନ୍ତି ଆଗକୁ ଆସନ୍ତା ସମୟ ପାଇଁ। ଖବର ପାଇଥିଲୁ ତାଙ୍କର ଏତେ ପରି ଅସୁବିଧା ଥିଲା। ସେଇ ଦୃଷ୍ଟିରୁ ଆମ ସଂଗଠନ ତରଫରୁ ଆମେ ଆସି ପହଞ୍ଚିଥିଲୁ। ପହଞ୍ଚି ଆମ ଦ୍ୱାରା ଯତ୍କିଞ୍ଚିତ ସମ୍ଭବ ତାଙ୍କ ଘରେ ପାଲ ପକାଇ ଦେଇଛୁ। ତାପରେ ତାଙ୍କ ପାଇଁ ସପୋର୍ଟ ଆରମ୍ଭ କରି ବସ୍ତ୍ର, ଶୀତ ବସ୍ତ୍ର, 2 ମାସର ରାସନ, ବିଭିନ୍ନ ପ୍ରକାର ପନିପରିବା, ଯାହା ଆବଶ୍ୟକ ମିନିମମ୍ ଯେତିକି ଜଣେ ଚଳିପାରିବ ସବୁ ଦିଆହେଇଛି। ଚେଷ୍ଟା କରିଛୁ ଯେ ମାଉସୀଟି ଆମର ଟିକେ ଖୁସିରେ ରହୁ, କାରଣ ଏଭଳି ବୟସରେ ଏ ଲୋକମାନେ ଯେତେବେଳେ ଦୁଃଖରେ ରହିବେ, ଏଇଟା ସମାଜ ପାଇଁ ଭଲ ଦେଖାଯାଉନି। କିନ୍ତୁ ଲୋକମାନେ ଯେତେବେଳେ ପ୍ରସାରିତ ଖବର ହେଇଥିଲା, କେହି ବି ସହଯୋଗର ହାତ ବଢ଼େଇ ନଥିଲେ ଭାବୁଛୁ। କିନ୍ତୁ ଆମେ ଚେଷ୍ଟା କଲୁ। ଆମେ ଯେତେବେଳେ ଦେଖିଲୁ, ଆମକୁ ନିଜକୁ ବ୍ୟଥିତ କଲା। ଆମେ ଆସି ପହଞ୍ଚିଲୁ ଏବଂ ଆଜି ମାଉସୀର ସେବା କରି ଯାଉଛୁ।